ଛୁରାମାଡ଼ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଅପରେସନ ହୋଇ 6 ଦିନ ପରେ ଯେଉଁ ଅନ୍ଦାଜରେ ସେ ଘରକୁ ଫେରିଲେ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଏବଂ ଚର୍ଚ୍ଚା। ଶିବସେନା ଓ ବିଜେପି ନେତାଙ୍କ ତେରଛା ବାଣ ଏପରି ଏକ ଭ୍ରମ ସୃଷ୍ଟି କରିଛି ଯେ ସତରେ ସୈଫଙ୍କ ଶରୀରରେ ଗଭୀର ଛୁରାମାଡ଼ ହୋଇଥିଲା କି ନାହିଁ। ଏପରି ବରିଷ୍ଠ ଚିକିତ୍ସକ ମତ ରଖିଛନ୍ତି, ଯେହେତୁ ସୈଫଙ୍କର ସ୍ପାଇନାଲ କର୍ଡରେ ଛୁରାମାଡ଼ ହୋଇନାହିଁ, ତେଣୁ ଅପରେସନର 6 ଦିନ ପରେ ସେ ସ୍ୱାଭାବିକ ଭାବେ ଚାଲିବା ଅସମ୍ଭବ ନୁହେଁ।
मेडिकल सेक्टर इतना तरक्की कर गया है कि 4 दिन बाद मैं देखता हूं कि सैफ अली खान साहब एकदम उछलते कूदते अपने घर लौट आते हैं। ऑटो वाले ने बताया कि लहूलुहान अवस्था में ये स्ट्रेचर पर टांग करके पहुंचाए गए थे हॉस्पिटल में। तो मेरे मन में कुछ सवाल उठा कि क्या सैफ फिजिकली इतने फिट है, उसकी वजह से रिकवर किए इतना फास्ट, वो जिम जाते हैं इसकी वजह से रिकवर किए फास्ट, या कोई और कारण है?
ଶରୀରରେ 6 ଥର ଛୁରାମାଡ଼, ଅପରେସନ ପରେ ବାହାରିଲା 2.5 ଇଞ୍ଚର ଭଙ୍ଗା ଛୁଞ୍ଚି। ମାତ୍ର 6 ଦିନ ଭିତରେ ଡାକ୍ତରଖାନାରୁ ସୁସ୍ଥ ହୋଇ କେମିତି ଫିଟ୍ ହୋଇ ଚାଲି ଚାଲି ଆସିଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ, ତାକୁ ନେଇ ଏବେ ଚର୍ଚ୍ଚା। ଶିବସେନା ନେତା ସଞ୍ଜୟ ନିରୁପମ ତାଙ୍କ ଏକ୍ସ ଆକାଉଣ୍ଟରେ ସୁସ୍ଥ ହୋଇ ସୈଫ ଫେରୁଥିବାର ଏକ ଭିଡିଓ ସେୟାର କରିବା ସହ ଯେଉଁ ଢଙ୍ଗରେ ସୈଫକୁ ସାବାସୀ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଥମୁନି। ଏବେ ଶୁଣନ୍ତୁ ସୈଫଙ୍କ ଫିଟ୍ ହେବା ନେଇ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ।
चाकू कितना भी अंदर घुसा हो, आदमी जिंदा है और अपने पैरों पर चलकर घर जा रहा है। ये हमारे लीलावती अस्पताल के डॉक्टरों की एक चमत्कार किया वो लोगों ने, ऐसा लगता है मुझे।
ସଞ୍ଜୟଙ୍କ କହିବା କଥା, ଶରୀର ଭିତରେ ଛୁରୀ ରହିଯିବା ପରେ ବି ସୈଫ ଏତେ ଶୀଘ୍ର ସୁସ୍ଥ ହେବା ଲୀଲାବତୀ ହସ୍ପିଟାଲର ଚମତ୍କାରିତା ଛଡ଼ା ଆଉ କ'ଣ ହୋଇପାରେ? ସୈଫଙ୍କ ଫିଟନେସ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ନୀତେଶ ରାଣାଙ୍କ ମନ୍ତବ୍ୟ। ଛୁରୀର ଗଭୀର ଚୋଟ ଖାଇଥିବା ସୈଫ ମାତ୍ର 6 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଚାଲି ଚାଲି ଫେରିଛନ୍ତି। ସୈଫଙ୍କ ଚାଲି ଅଙ୍ଗଭଙ୍ଗୀକୁ ଦେଖି ନୀତେଶ ରାଣେ ସନ୍ଦେହ କରିଛନ୍ତି ଯେ କାଳେ ସୈଫ ଅଭିନୟ କରୁଥିଲେ କି?
जायला तो एवढा तो असा बाहेरून चालत होता, मलाच संशय आला, याला काय खरंच चाकू मारला की ह्यांनी कुठेतरी असंच ऍक्टिंग करून बाहेर निघाला, असं टुन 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 करून असतंय ते. पण आजूबाजूला बघा, जेव्हा कुठल्या खानवर त्रास होतो, कुठला शाहरुख खान असेल, सैफ अली खान असेल, बघा सगळे कसे टिव टिव करायला लागतात. पण कुठल्या हिंदू कलाकारावर, कुठल्या त्या सुशांत सिंग राजपूतवर काय झालं, तो तुझा मुंब्राच्या जितो नाही आला बिळाच्या बाहेर.
ସୈଫଙ୍କ ଫିଟନେସ୍ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଥିବା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛନ୍ତି ପୂର୍ବତନ ବିଜେପି ନେତ୍ରୀ ତଥା ସିନ୍ଦେ ଶିବସେନା ନେତ୍ରୀ ସାଇନା ଏନ୍ସି।
He has proudly walked out like a tiger. I think instead of being happy for him and the fact that his life got saved, I don't understand what our media and certain people of the political class are doing by questioning the integrity of the police force.
ଏବେ ଶୁଣନ୍ତୁ ଶୁଣିବା ଏ ପ୍ରସଙ୍ଗରେ ବିଶେଷଜ୍ଞ ଡାକ୍ତର କ'ଣ କହୁଛନ୍ତି। 5ରୁ 6 ଥର ଛୁରାମାଡ଼ ଖାଇଥିବା ଜଣେ ବ୍ୟକ୍ତି ଅପରେସନ ପରେ ଏତେ ଶୀଘ୍ର ସୁସ୍ଥ ହୋଇ ସ୍ୱାଭାବିକ ମଣିଷ ଭାବେ ଚାଲି ଚାଲି ଆସିପାରିବେ କି ନାହିଁ?
ଭଳିଆ ସେ ନାଚି ନାଚି ଡେଇଁ ଡେଇଁ ଆସୁଛନ୍ତି, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ 5 ଦିନରେ ଏଭଳିଆ ରିକଭରି ହବାଟା କାହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଆପଣଙ୍କର ଯାହା ବି ହଉ, ଯଦି ଆପଣଙ୍କର ଡିପ୍ ମସଲ ଇଞ୍ଜୁରି ହଉଛି, ଆପଣ ତ ମିନିମମ୍ 7 ଡେଜ୍ ଆଣ୍ଟିବାୟୋଟିକ ପାଇବେ। ସେ 7 ଡେଜ୍ ଆଣ୍ଟିବାୟୋଟିକ ନଥିଲେ ସେ ମସଲ୍ସ ହିଲ୍ ହୁଏନି। 5 ଦିନ ତ ବହୁତ ଦୂରର କଥା।
ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ସୈଫ ଅଲି ଫେରିବା କୋଟି କୋଟି ସିନେପ୍ରେମୀଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ଡିସଚାର୍ଜ ପରେ ସୈଫ ଯେଉଁ ହିରୋ ଅନ୍ଦାଜରେ ଫେରିଲେ, ତାହା ହିଁ ସୃଷ୍ଟି କଲା ଦ୍ୱନ୍ଦ୍ୱ। ଏବେ ଶିବସେନା ବିଜେପି ନେତାଙ୍କ ମତ ମନ୍ତବ୍ୟ ଏହି ପ୍ରସଙ୍ଗକୁ ଦେଇଛି ଭିନ୍ନ ମୋଡ଼। Bureau report, News 18 Odia.